ପ୍ରଥମେ ପନିପରିବା ଚାଷ ଆଉ ଏବେ କଦଳୀ ଚାଷ ଦେଇଛି ମହିଳାଙ୍କୁ ପରିଚୟ। ବେଶ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କେନ୍ଦୁଝର ସଦର ବ୍ଲକ ଟିକରପଡ଼ା ଗାଁର ମହିଳା।
ପନିପରିବା ପରେ କଦଳୀ ଚାଷ ଦେଇଛି ପରିଚୟ। ବେଶ୍ ଦୁଇ ପଇସା ରୋଜଗାର ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁର ମହିଳା। ଗଛରେ ପଡ଼ିଛି 6 ଫୁଟର କଦଳୀ କାନ୍ଦି। କେବଳ କଦଳୀ ନୁହେଁ, ମଞ୍ଜା ଏବଂ ପତ୍ର ବି ବିକ୍ରି କରି ବେଶ୍ ଲାଭବାନ ହୋଇଛନ୍ତି ସତ୍ୟନାରାୟଣ ଉତ୍ପାଦିକା ସଂଘର ମହିଳା।
ଆମର ଆଗରେ କରୁଥିଲୁ ବିଲାତି ବାଇଗଣ। ବିଲାତି ବାଇଗଣ କୁକୁଡ଼ା ଖାଇଦେଲେ ସବୁ ଘର ପାଖରେ। ତାପରେ ଚାରା ପକାଇଲେ ବି କୁକୁଡ଼ା ମାନେ ଖାଇଦେନି। ତାପରେ କଦଳୀ ଚାରା ପାଇଗନୁ ଆମେ ବେଳେ ରୁଆ କରିଦେଇଛୁ ଆଉ।
ଛତିଶଗଡ଼ ଚନ୍ଦନଡିଆ ଗାଁ ଟ୍ରେନିଂ ଯାଇଥିନୁ, ସେଠି ଦେଖି ଚାଷ ଦେଖିବା ପାଇଁ ଯାଇଥିନୁ। ତାପରେ ସେଠି ଚାଷ ଦେଖିନୁ, କଦଳୀ ଚାଷ କରାହେଇଛି, ଅନ୍ୟ ପ୍ରକାର ବହୁତ ଚାଷ କରାହେଇଛି, ହେଲେ କଦଳୀ ଚାଷଟା ଆମକୁ ବହୁତ ଭଲ ଲାଗିଲା।
ଗତ କିଛି ବର୍ଷ ହେବ ମହିଳାମାନେ ସଂଘବଦ୍ଧ ହୋଇ ଗଢ଼ିଲେ ସତ୍ୟନାରାୟଣ ଉତ୍ପାଦିକା ସଂଘ। ଆଉ ତାପରେ ବିଲାତି ବାଇଗଣ, ଭେଣ୍ଡି ଆଦି ପନିପରିବା ଚାଷ କଲେ। ହେଲେ ଗୋଟିଏ ଜମିରେ ଏକ ପ୍ରକାର ପରିବା ଚାଷ କରିବା କାରଣରୁ ଉତ୍ପାଦନ କମିଲା। ଏହାକୁ ଲକ୍ଷ୍ୟ କରି ଆରମ୍ଭ କଲେ କଦଳୀ ଚାଷ। ଆଉ ଏବେ କଦଳୀ ବାଡ଼ିରେ ଫଳିଛି ସୁନାର ଫସଲ।
ବହୁତ ଲୋକ କରିଛନ୍ତି ସେ କଦଳୀ ଦେଖିକି ଆମେ ବି ସେୟା ଚାହୁଁଛୁ କଦଳୀ ଚାଷ କରିମୁ ବୋଲି। ଆଉ କଦଳୀ ତ ବହୁତ ଭଲ ଫଳିଛି, ମଣିଷ ଲେଖା ଖାନ୍ଦି ପକେଇଛି। ଆଉ ସେୟା ଦେଖିକିରି ଆମେ ବି ଯାହା ଜାଗା ବାଡ଼ି ଯେଉଁଠି ଯାହା ଅଛି କରିମୁ। ଆଉ
କାଳକ୍ରମେ ଆସ୍ତେ ଆସ୍ତେ କିଛି ଲୋକ ଅନୁଭବ ବି କଲେ ଯେ ଗୋଟେ ଲ୍ୟାଣ୍ଡରେ ସବୁବେଳେ ଗୋଟେ ଫସଲ କରିବା ପରେ ତାର ଉତ୍ପାଦନ କମୁଛି। ତେଣୁ ସେମାନେ ଟିକେ ସେଇଠୁ ହଟିକି ଏବେ ଗୋଟେ ଏକ୍ସପେରିମେଣ୍ଟ କଲା ପରିକା ସେମାନେ କଦଳୀ ଚାଷକୁ ମହିଳାମାନେ ଆରମ୍ଭ କରିଥିଲେ। ଆଉ ଯେଉଁଟାକି ଆପଣ ଆଜି ଯେଉଁ ଦେଖିଲେ, ସେଇଟା ସେମାନେ ସକ୍ସେସ୍ ବି ହେଇଛନ୍ତି।
ଘରେ ନ ବସି ଗାଁର ମହିଳା ଏକାଠି ହୋଇ କ୍ଷେତରେ ସୁନାର ଫସଲ ଫଳାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। କେନ୍ଦୁଝର ଟିକରପଡ଼ାରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।